ଆଗୁଆ ବିଜେଡି ଏବେ ପଛରେ। ଛିଣ୍ଡୁନି ବିଜେଡିର ନୂଆପଡ଼ା ଅଙ୍କ। କ୍ଷମତାରୁ ହଟିବା ପରେ ବିଜେଡିର ସବୁ ବଦଳୁଛି। ଏକଦା ନିର୍ବାଚନ ପରିଚାଳନାରେ ସିଦ୍ଧହସ୍ତ ବୋଲାଉଥିବା ବିଜେଡି ନୂଆପଡ଼ା ଉପନିର୍ବାଚନରେ ପଛେଇ ଯାଇଛି। ଜୟ ଢୋଲକିଆ ବିଜେପି କ୍ୟାମ୍ପରେ ସାମିଲ ହେବା ପରେ କିଏ ହେବ ବିଜେଡି ପ୍ରାର୍ଥୀ, ସେ ନେଇ ଅଙ୍କ ଛିଣ୍ଡୁନି। ନୂଆପଡ଼ାରୁ ଭୁବନେଶ୍ୱର ଯାଏଁ ଘନ ଘନ ବୈଠକ ବସୁଛି, ହେଲେ ଚୂଡ଼ାନ୍ତ ହୋଇପାରୁନି ପ୍ରାର୍ଥୀଙ୍କ ନାଁ। ବିଜେଡିର ଏକ ଗୋଷ୍ଠୀ ନୂଆପଡ଼ାରେ ଡେରା ପକାଇଛି। ଦଳୀୟ ନେତା କର୍ମୀଙ୍କୁ ଡାକି ମାରାଥନ ବୈଠକ କରୁଛନ୍ତି, ହେଲେ କାହାକୁ ଟିକେଟ୍ ଦିଆଯିବ ସେ ନେଇ ନିଷ୍ପତ୍ତି ହୋଇପାରୁନି। ତାରେଶ୍ୱରୀ ସାହୁ ନୂଆପଡ଼ା ବ୍ଲକ ଅଧ୍ୟକ୍ଷ, ଅବନୀ ଯୋଶୀ ନୂଆପଡ଼ା ଜିଲ୍ଲା ସଭାପତି, ମନୋଜ ମିଶ୍ର ବିଜେଡି ନେତା।
ଆଜି ସାଙ୍ଗଠନିକ ଏଠି ବୈଠକ ବସିଛି ଏବଂ ନୂଆପଡ଼ା, ଖରିଆର ଏବଂ ଆମର କୋମନା ଏବଂ ଦୁଇଟା ଯାକ ପୌରାଞ୍ଚଳ ଏସବୁର ନେତାମାନେ ଆସି ବସିଛନ୍ତି। ବିଜୁ ପଟ୍ଟନାୟକ ଯାହାଙ୍କ ଆଦର୍ଶରେ ଦଳ, ତାର ନେତା ହେଉଛନ୍ତି ନବୀନ ବାବୁ, ତାଙ୍କ ପଛରେ ସମସ୍ତେ ରହିବେ।
ପ୍ରତ୍ୟେକ ପଞ୍ଚାୟତ, ଦୁଇଟି ଯାକ ବ୍ଲକ, ଦୁଇଟି ଯାକ ଏନ୍ଏସିର ସମସ୍ତ ପ୍ରମୁଖ ନେତୃମଣ୍ଡଳୀଙ୍କ ସହିତ ଆମେ ଆଲୋଚନା କରିବୁ। ଆଲୋଚନାର ଯାହା ନିର୍ଯାସ ରହିବ, ସେ ନିର୍ଯାସକୁ ଆସନ୍ତାକାଲି ବିଜୁ ଜନତା ଦଳର ସଭାପତି ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଅବଗତ କରିବୁ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯିବ।
ନୂଆପଡ଼ା ପାଇଁ ବିଜେପିର ସମରସଜ୍ଜା। ପଞ୍ଚାୟତ ଦାୟିତ୍ୱରେ ମନ୍ତ୍ରୀ ଏବଂ ବିଧାୟକ। ନୂଆପଡ଼ା ଦଖଲ ପାଇଁ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ମଣ୍ଡଳଠାରୁ ନେଇ ପଞ୍ଚାୟତ ଏବଂ ବ୍ଲକ ଜଗିବେ ବିଜେପି ବିଧାୟକ, ମନ୍ତ୍ରୀ ଏବଂ ବରିଷ୍ଠ ନେତା ବି। ପ୍ରତି ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ। ପ୍ରତି ମନ୍ତ୍ରୀଙ୍କ ଅଧୀନରେ ରହିବ 6ରୁ 8 ପଞ୍ଚାୟତ। ସେହିପରି ପ୍ରତି ପଞ୍ଚାୟତ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ବିଧାୟକ। ପ୍ରଚାର ମୋର୍ଚ୍ଚା ସମ୍ଭାଳିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପଶ୍ଚିମ ଓଡ଼ିଶାରେ ତ ସମସ୍ତେ ନିଶ୍ଚିତ ଭାବରେ ଲାଗିବେ। ପଶ୍ଚିମ ଯେତିକି ପ୍ରମୁଖ ନେତାମାନେ ଅଛନ୍ତି, ଆମର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଆମର କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିବେ। ତା ବାହାରେ ମଧ୍ୟ ସାରା ଓଡ଼ିଶାରୁ କାର୍ଯ୍ୟକର୍ତ୍ତାମାନେ ରହିବେ। ଗୋଟେ ଦଳ ତରଫରୁ ଗୋଟେ ତାଲିକା କରିକି କାହାକୁ କେଉଁ ପ୍ରକାର ଦାୟିତ୍ୱ, କେଉଁ ମଣ୍ଡଳ ପାଇଁ, କେଉଁ ପଞ୍ଚାୟତ ପାଇଁ ତା ଦାୟିତ୍ୱ ତିଆରି କରୁଛନ୍ତି।
ଚର୍ଚ୍ଚା ଅନୁସାରେ ଦିନେ ଦୁଇ ଦିନ ଭିତରେ ବିଜେଡି ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିପାରନ୍ତି। ଅନ୍ୟପଟେ ପ୍ରାର୍ଥୀ ଘୋଷଣାରେ ଆଗୁଆ କଂଗ୍ରେସ ପ୍ରଚାରରେ ବି ଆଗୁଆ ରହିଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।